ଏଠି ଆମକୁ ବାବା ମିଳିଗଲେ, କଣ୍ଟାରେ ଶୋଇଥିବା ବାବା। ବାବା କଣ୍ଟାରେ ଶୋଇଛନ୍ତି, ତା ସହିତ ଡମ୍ବୁରୁ ବି ବାଡ଼ଉଛନ୍ତି। ଲୋକମାନେ ଏଠି ଶ୍ରଦ୍ଧାରେ ଯେ ଯାହାର ପଇସା ପତ୍ର ଦେଉଛନ୍ତି। ଏ ଯେଉଁ ସେକ୍ଟର 22ରେ ବାବା ଯେଉଁମାନେ ସବୁ ରହୁଛନ୍ତି, ସେ ଯିବା ବାଟରେ ବହୁତ ଗୁଡ଼ିଏ ଆମକୁ କଣ୍ଟାବାଲା ବାବା ଦେଖିବାକୁ ମିଳେ। ଏଠି ଆଉ ଜଣେ କଣ୍ଟାବାଲା ବାବା ରହିଛନ୍ତି। ଅଖିଲ ଭାରତୀୟ କାଠିଆ ନଗର ଭୋଜିପେଟ ତ୍ରିବେଣୀ।
ବୁଲି ବୁଲି ଆସି ଆମେ ସେକ୍ଟର 20 ପାଖରେ ପହଞ୍ଚିଯାଇଛୁ। 20 ପାଖରେ ପହଞ୍ଚିଲା ବେଳକୁ ମୁଁ ଦେଖିବାକୁ ପାଇଲି ଏକ ଟେଣ୍ଟ ପାଖରେ ବହୁ ସଂଖ୍ୟାରେ ବାବାଜୀ ବସିକରି ଖାଉଛନ୍ତି। ଏହା ଭିତରକୁ ଆସିବା ପରେ ମୁଁ ଦେଖିଲି ଯେ ହଜାର ହଜାର ସଂଖ୍ୟାରେ ବାବାଜୀ ବସି ଅନ୍ନ ସେବନ କରୁଛନ୍ତି। ମୁଁ ତ ଦେଖିକିରି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏତେ ସଂଖ୍ୟାରେ ବାବାଜୀ ଏକ ସାଙ୍ଗରେ ମୁଁ କେବେ ଦେଖିନଥିଲି। ହଜାର ହଜାର ସଂଖ୍ୟାରେ ବାବାଜୀ ବାହାରେ ଖାଉଛନ୍ତି ଏବଂ ଏ ଯେଉଁ ଟେଣ୍ଟ ରହିଛି, ବହୁତ ବଡ଼ ଟେଣ୍ଟ ରହିଛି, ଏହା ଭିତରେ ମଧ୍ୟ ଖାଉଛନ୍ତି। ମୋତେ ଦେଖିକରି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଫ୍ରେଣ୍ଡସ୍, ମହାକୁମ୍ଭରେ ତ ଅନେକ ଅନେକ ବାବାଜୀ ଆସିଥାନ୍ତି, କେଉଁ କାହୁଁ ଦୂରରୁ ଆସିଥାନ୍ତି। ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ଏଇଠି ଜାଗାରେ ଖାଇବାକୁ ମିଳିଥାଏ। ତା ସହିତ ଖାଇବା ପରେ ଏହି ଆଶ୍ରମ ତରଫରୁ ସେମାନଙ୍କୁ ମଧ୍ୟ ଦକ୍ଷିଣା ଦିଆଯାଇଥାଏ। ହଜାର ହଜାର ବାବାଜୀଙ୍କୁ ଖାଇବା ସହିତ ଦକ୍ଷିଣା ମିଳିଥାଏ। ଦେଖିକି ବହୁତ ବଢ଼ିଆ ଲାଗିଲା, ଆନନ୍ଦ ମିଳିଗଲା, ମନକୁ ତୃପ୍ତି ବି ମିଳିଗଲା।
रुक जाओ जरा, रुक जाओ, बताऊं आ रहे थे, रुक जाओ एक मिनट। बाबा मैं गेट दीजिए।
अरे सेवा को छोटे मत समझो, इस पत्थर की सेवा ही सब कुछ है, इसी सेवा में मेवा है, इस सेवा को कोई छोटा न समझे। बाहर लोगों ने पड़े हैं, बाहर की साइड ले आओ। बाहर की तरफ भगवान रखे हैं, उन्हें पत्थर में गिलास उठा ले।
ହଜାର ହଜାର ବାବା ମୁଁ କେବେ
गिलास सेवा में छोटी सेवा नहीं है, सबसे बड़ी सेवा यही है।
ଏତେ ବାବାଙ୍କୁ ମୁଁ ଏକା ସାଙ୍ଗରେ କେବେ ଦେଖିନି। ଦେଖନ୍ତୁ, ହଜାର ହଜାର ବାବା ରହିଛନ୍ତି।
महाराज जी की यूनिट बांटने वाले के पास नहीं भैया, बांटने वाले के पास है, यहाँ नहीं है। बांटने वाले को पकड़ो, बांटने वाले को पकड़ो, बाहर है।